ଚଳିତ ମାସରେ ପୟା ଶ୍ରାଦ୍ଧ ଏବଂ ଦୀପାବଳି ପାଳିବା ନେଇ ବିଭିନ୍ନ ପ୍ରକାରର ମତ ପ୍ରକାଶ ପାଇଛି ଏବଂ ଏହାରି ମଧ୍ୟରେ ବିଭିନ୍ନ ପଞ୍ଜିକା ଏବଂ କ୍ୟାଲେଣ୍ଡରରେ ଭିନ୍ନ ଭିନ୍ନ ତାରିଖ ମଧ୍ୟ ପ୍ରଦର୍ଶିତ ହୋଇଛି। ତେବେ କ'ଣ ରହିଛି ସଠିକ୍ ଦିନ ଏବଂ ସଠିକ୍ ବେଳା, କେଉଁ ସମୟରେ ଯେଉଁ ରହିଛି ପୟା ଶ୍ରାଦ୍ଧ ପାଳନ କରାଯିବା ସହିତ ଦୀପାବଳି ମଧ୍ୟ ପାଳିବେ ଦେଶବାସୀ, ଏନେଇ ସମ୍ପୂର୍ଣ୍ଣ ଭାବେ ଆମେ ବିସ୍ତୃତ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ହରିଶଙ୍କର ମିଶ୍ର ଏବଂ ବିଶେଷ କରି କ'ଣ ରହିବ ଏଇ ଯେଉଁ ପଞ୍ଜିକାର ସମୟ ଏବଂ କିଭଳି ଭାବେ କେଉଁ ସଠିକ୍ ସମୟରେ ପୟା ଶ୍ରାଦ୍ଧ ଠାରୁ ଆରମ୍ଭ କରି ଦୀପାବଳି ପାଳନ କରିପାରିବେ ସମ୍ପୂର୍ଣ୍ଣ ଦେଶବାସୀ, ଆମେ ସିଧାସଳଖ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ଯେଉଁ ଗୋଟେ ଦ୍ୱନ୍ଦ୍ୱ ଦେଖାଦେଇଛି ଯେ ବର୍ତ୍ତମାନ ପୟା ଶ୍ରାଦ୍ଧ ଏବଂ ଦୀପାବଳିକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜୁଛି, ତାହା କେଉଁ ସମୟ ଠିକ୍ ଏବଂ କେଉଁ ସମୟରେ ସମସ୍ତ ଯେଉଁ ବ୍ୟକ୍ତି ବିଶେଷ ମାନେ ସେମାନଙ୍କର ପୟା ଶ୍ରାଦ୍ଧ ପ୍ରଦାନ କରିବେ ଏବଂ ଦୀପାବଳି ମଧ୍ୟ ପାଳନ କରିବେ?
ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଆପଣ ଏ ଜିନିଷଟାକୁ ଲୋକଙ୍କ ଲୋଚନକୁ ଆଣୁଛନ୍ତି, ଆପଣଙ୍କୁ ଅଶେଷ ଧନ୍ୟବାଦ। ଗତ ବର୍ଷ ମଧ୍ୟ ଠିକ୍ ଏମିତି ଏକ ବିବଦମାନ ସ୍ଥିତି ହେଇଥିଲା, ଯେଉଁଦିନ ଆମ ଦୀପାବଳି ଅମାବାସ୍ୟା ପାଳନ ହେବା କଥା, ତତ୍ପରଦିନ ସରକାରୀ ଛୁଟି ଥିବାରୁ ତା ବିବଦମାନ ହେଇଥିଲା। କିନ୍ତୁ ଚଳିତ ବର୍ଷ ସରକାରୀ ଛୁଟି ଅଛି 21 ତାରିଖ ଦିନ, କିନ୍ତୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ଯେଉଁ ପଞ୍ଜିକାକୁ ସ୍ୱୀକୃତି ହେଇଛି ସେଥିରେ ଦେଖିଛି 20 ତାରିଖ। କିନ୍ତୁ ସଂଖ୍ୟାଧିକ ପଞ୍ଜିକା ଆପଣଙ୍କର ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା, ଅସଲି ଖଡ଼ିତ ପଞ୍ଜିକା, ପରମେଶ୍ୱରୀ ପଞ୍ଜିକା, ଶ୍ରୀକ୍ଷେତ୍ର ଖଡ଼ିତ ପଞ୍ଜିକା, ଶାରଳା ପଞ୍ଜିକା, ଭାଗୀରଥି ପ୍ରେସ୍ ପଞ୍ଜିକା ସମସ୍ତେ ଦେଇଛନ୍ତି 21 ତାରିଖ ଦିନ। ଏବଂ ଯେଉଁଟା ମୁକ୍ତିମଣ୍ଡପ ପଣ୍ଡିତ ସଭା ଯେଉଁ ପଞ୍ଜିକା ଦେଇଛି ସେଥିରେ ତିଥି ବ୍ୟାପ୍ତି ମଧ୍ୟ ଭୁଲ ଦେଇଛି। ତିଥି ବ୍ୟାପ୍ତି ସାରା ଭାରତରେ ସମାନ, କୌଣସି ଆମର ପରିବର୍ତ୍ତନ ହେବ ନାହିଁ। ଆପଣ ଯେତେବେଳେ ଦେଖିବେ ସାରା ଭାରତ ତିଥି ବ୍ୟାପ୍ତି ସମାନ। ତେଣୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ଯେଉଁ ନିର୍ଣ୍ଣୟ ନେଇଛି, ଆମର ଯେହେତୁ 20 ତାରିଖ ସନ୍ଧ୍ୟାବେଳକୁ ଅଛି, 21 ତାରିଖ ସନ୍ଧ୍ୟାବେଳକୁ ଅଛି, 2 ଦିନ ସନ୍ଧ୍ୟାବେଳକୁ ଯଦି ଥାଏ ତାହେଲେ ପରଦିନ ପାଳନ କରାଯାଏ ବୋଲି ଶାସ୍ତ୍ରୀୟ ମତ ରହିଛି, ନମ୍ବର 1। ନମ୍ବର 2, ଯେଉଁମାନେ ଆଶ୍ୱିନ ମାସ ଅମାବାସ୍ୟା ମହାଳୟା ଶ୍ରାଦ୍ଧ କରିନଥିବେ ସେମାନେ କାର୍ତ୍ତିକ ମାସ ଅମାବାସ୍ୟା ଦ୍ୱିପହରେ ମହାଳୟା ଶ୍ରାଦ୍ଧ କରିବେ, ସନ୍ଧ୍ୟାବେଳେ ଦୀପଦାନ ଶ୍ରାଦ୍ଧ କରିବେ ଏବଂ ପିତୃଲୋକଙ୍କ ପାଇଁ ପିତୃଲୋକಂ ପରିତେଜ ଆଗତା ଯେ ମହାଳୟ ଉଜ୍ଜଳ ଜ୍ୟୋତିଷା ମାର୍ଗେ ସାବଧାନାମ ବ୍ରଜନ୍ତୁତେ, ଏଇଭଳି କାଇ କାଉଁରିଆ କାଠି ଏବଂ ଦୀପଦାନ କରି ତାଙ୍କୁ ବିଦାୟ ଦେବେ।
ତାହେଲେ ଆପଣ କହୁଛନ୍ତି 21 ତାରିଖ ଦିନ ଯେଉଁ ଶ୍ରୀମନ୍ଦିର ସମ୍ମୁଖରେ କାଉରିଆ କାଠି ଜଳାଯାଇଥାଏ ଏବଂ ଯେଉଁ ଅମାବାସ୍ୟା ପାଳନ କରାଯାଇଥାଏ, ତାହେଲେ 21 ତାରିଖ ଦିନ କରାଯିବ?
ନିଶ୍ଚିତ ଭାବେ 21 ତାରିଖ ଶାସ୍ତ୍ର ସମ୍ମତ। ଏ ମୁକ୍ତିମଣ୍ଡପ ପଣ୍ଡିତ ସଭା ଲେଖିଦେଇଛି 20 ତାରିଖ ବୋଲି। ମୁକ୍ତିମଣ୍ଡପ ପଣ୍ଡିତ ସଭା କେଉଁ ପଣ୍ଡିତ ଅଛନ୍ତି କହିପାରିବେ କି ଲେଖିଛନ୍ତି?
କାହିଁ ଏଭଳି ଦୁଇ ମତ ପ୍ରକାଶ ପାଉଛି କାହିଁ?
ଆଜ୍ଞା, ମୁକ୍ତିମଣ୍ଡପ ପଣ୍ଡିତ ସଭାରେ କୌଣସି ପଣ୍ଡିତ ନାହାନ୍ତି। ଖୁବ୍ ନିକଟରେ ମୋର ଗୋଟିଏ ମଧ୍ୟ ଆଲେଖ୍ୟ ବାହାରିଥିଲା ଏକ ଛାପା ଗଣମାଧ୍ୟମରେ। ମୁଁ ମୁକ୍ତିମଣ୍ଡପ ପଣ୍ଡିତ ସଭାରେ ବର୍ତ୍ତମାନ ଏକ ଅବୈଧ କମିଟି ଅଛି, ତାଙ୍କର ବୈଧତା ନାହିଁ। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ନିଜକୁ ଦୋଷମୁକ୍ତ କରିବା ପାଇଁ ମୁକ୍ତିମଣ୍ଡପ ପଣ୍ଡିତ ସଭା ନାଁ ନେଇକରି ସେ ପଞ୍ଜିକା ସମୀକରଣ ବୈଠକ କରୁଛି। ଆଗେ ମୁକ୍ତିମଣ୍ଡପ ପଣ୍ଡିତ ସଭା ଯାହା ନିର୍ଣ୍ଣୟ ନେଉଥିଲା ତାହାକୁ ସମସ୍ତେ ମାନୁଥିଲେ। ବର୍ତ୍ତମାନ ମୁକ୍ତି କିଛି ନିଯୋଗ ଯାହା ନିଷ୍ପତ୍ତି ନେଉଛନ୍ତି ତାକୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ମାନୁଛି। ଏହାଠାରୁ ଭଳିଆ ଲଜ୍ଜାଜନକ ଜିନିଷ କିଛି ନାହିଁ।
ଏଇଠି ସମ୍ପୂର୍ଣ୍ଣ ଭାବେ ଦର୍ଶକମାନଙ୍କୁ ଆପଣ ଟିକେ ଅବଗତ କରାଇ ଦିଅନ୍ତୁ ଯେ କେଉଁ ତାରିଖ ଏବଂ କେତେ ସମୟ ଧରି ଏହି ସମସ୍ତ ଯେଉଁ ପର୍ବ ଏବଂ ପୟା ଶ୍ରାଦ୍ଧ ପାଳନ କରାଯାଇପାରିବ।
ଆମର 20 ତାରିଖ ଦିନ 5ଟା 23 ମିନିଟ୍ରେ, 3ଟା 23 ମିନିଟ୍ରେ ଅମାବାସ୍ୟା ପ୍ରବେଶ କରୁଛି, ରାତି ସାରା ରହୁଛି। 21 ତାରିଖ ଦିନ ସନ୍ଧ୍ୟା 5ଟା 18 ମିନିଟ୍ରେ ସୂର୍ଯ୍ୟାସ୍ତ ହେଉଛି ଏବଂ 5ଟା 54 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟା ରହୁଛି। ତାର ତ ସୂର୍ଯ୍ୟାସ୍ତ ଠାରୁ 36 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟା ରହୁଛି। ଆମର ନିୟମ କହିଲା ଯେ ସୂର୍ଯ୍ୟାସ୍ତ ସମୟରେ ଦୀପଦାନ ଶ୍ରାଦ୍ଧ କରିବ। ଯେହେତୁ 36 ମିନିଟ୍ ରହିଛି, ସେହେତୁ ଠିକ୍ ଆମେ ଯେତେବେଳେ ସୂର୍ଯ୍ୟାସ୍ତ ସେତିକିବେଳେ ଦୀପଦାନ ଶ୍ରାଦ୍ଧ କରିବା, ତାହା ସୋମବାର କରିବା। ସୋମବାର ବିଧି ସମ୍ମତ, ସୋମବାର ଶାସ୍ତ୍ର ସମ୍ମତ ଏବଂ ସୋମବାର ମଧ୍ୟ 21 ତାରିଖ ବିଧି ସମ୍ମତ, 21 ତାରିଖ ଶାସ୍ତ୍ର ସମ୍ମତ ଏବଂ 21 ତାରିଖ ମଧ୍ୟ ସରକାରୀ ଛୁଟି ଦିବସ ରହିଛି। ଏମାନେ ଯଦି 20 ତାରିଖ ନିର୍ଣ୍ଣୟ କରିଛନ୍ତି, ତାହେଲେ ସରକାର କେମିତି 21 ତାରିଖ ଛୁଟି କଲେ? ତେଣୁ ଏ ମୁକ୍ତିମଣ୍ଡପ ପଣ୍ଡିତ ସଭା ଯାହା ନିର୍ଣ୍ଣୟ ନେଇଛି ସମ୍ପୂର୍ଣ୍ଣ ତ୍ରୁଟିଯୁକ୍ତ। ମୁକ୍ତିମଣ୍ଡପ ପଣ୍ଡିତ ସଭାରେ କୌଣସି ପଣ୍ଡିତ, ଗାଣିତିକ ପଣ୍ଡିତ ବା ଧର୍ମଶାସ୍ତ୍ରବିତ୍ ନାହାନ୍ତି। ଯଦି ଏହାର ତର୍ଜମା କରାଯାଏ ତାହେଲେ ପଣ୍ଡିତ ସଭା ଏକ ବର୍ତ୍ତମାନ ଅବୈଧ ଯୋଗୁଁ ତାଙ୍କର ସମସ୍ତ ନିଷ୍ପତ୍ତି ମଧ୍ୟ ଅବୈଧ। ମୁଁ ରାଜ୍ୟବାସୀଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ମୁକ୍ତିମଣ୍ଡପ ପଣ୍ଡିତ ସଭାର ନିଷ୍ପତ୍ତିକୁ ମାନନ୍ତୁ ନାହିଁ। ତାଙ୍କର ମୁଖ୍ୟ ହେଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ବିନା ଅନୁମୋଦନରେ ଏମାନେ ସ୍ୱେଚ୍ଛାଚାରୀ ହେଇଯାଇଛନ୍ତି। ତେଣୁ ଆମକୁ ବିଭ୍ରାନ୍ତ କରାଉଛନ୍ତି, ଆମର ଧର୍ମହାନି କରାଉଛନ୍ତି।
ଅନ୍ୟ ପଞ୍ଜିକା ଗୁଡ଼ିକରେ କ'ଣ ଦର୍ଶାଯାଇଛି?
ସମସ୍ତ ପଞ୍ଜିକାରେ ଅଛି 21 ତାରିଖ ଦିନ। ଆପଣଙ୍କର ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା, ଅସଲି ଖଡ଼ିୟତ ପଞ୍ଜିକା, ଶ୍ରୀକ୍ଷେତ୍ର ଖଡ଼ିରତ୍ନ ପଞ୍ଜିକା, ପରମେଶ୍ୱରୀ ପଞ୍ଜିକା, ଶାରଳା ପଞ୍ଜିକା, ଭାଗ୍ୟୋଦୟ ପଞ୍ଜିକା, ସବୁ ପଞ୍ଜିକାରେ 21 ତାରିଖ ଅଛି। କେବଳ ମୁକ୍ତିମଣ୍ଡପ ପଣ୍ଡିତ ସଭା ଯେଉଁ ପଞ୍ଜିକାକୁ ସ୍ୱୀକୃତି ଦେଇଛି ସେ 20 ତାରିଖ ଲେଖିଛି। ଏଇ ମୁକ୍ତିମଣ୍ଡପ ପଣ୍ଡିତ ସଭା ଯେତେବେଳେ ରଥ ଅନୁକୂଳ ଗୋଟେ ରିକ୍ତା ତିଥିରେ କରିବାକୁ ନିଷ୍ପତ୍ତି ଦେଇଥିଲା, ଆମେ ମନା କରିଥିଲୁ, କିନ୍ତୁ ରିକ୍ତା ତିଥିରେ ରଥ ଅନୁକୂଳ କରାଗଲା ମୁକ୍ତିମଣ୍ଡପ ପଣ୍ଡିତ ସଭାର ନିଷ୍ପତ୍ତି ଅନୁଯାୟୀ। ଚଳିତ ବର୍ଷ ରଥଯାତ୍ରା ଯେଉଁ ବିଭ୍ରାଟ ଘଟିଲା ଆପଣ ଦେଖିଲେ ତ। ତେଣୁ ରିକ୍ତା ତିଥି ଚତୁର୍ଦ୍ଦଶୀ ତ ଅମାବାସ୍ୟାରେ ହେବ ନାହିଁ, 21ରେ ନିଶ୍ଚିତ କରାଯିବ। ସେ ଶାସ୍ତ୍ର ସମ୍ମତ, ବିଧି ସମ୍ମତ। ଯଦି କୌଣସି ପର୍ବ ବା ଆମର ବ୍ରତ ଇତ୍ୟାଦି ଏହି ଶ୍ରାଦ୍ଧ ଆଦି ଯଦି ଅକାଳରେ ଅବେଳାରେ ପାଳନ କରାଯାଏ, ତାହେଲେ ତାହା ଲୋକର, ସମାଜର, ରାଜ୍ୟର, ରାଜ୍ୟ ମୁଖ୍ୟଙ୍କର କ୍ଷତି କରେ ବୋଲି ମଧ୍ୟ ଶାସ୍ତ୍ରବିଧି ରହିଛି। ତେଣୁ ଆମେ 21 ଦିନ ପାଳନ କରିବା। ମୁକ୍ତିମଣ୍ଡପ ପଣ୍ଡିତ ସଭା ଯାହା ନିଷ୍ପତ୍ତି ନେଇଛି ତାହା ବିଭ୍ରାନ୍ତିକର ଏବଂ ସେଥିରେ ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ସ୍ୱୀକୃତି ନଥିବାରୁ ତାହାକୁ ଆପଣମାନେ ବର୍ଜନ କରନ୍ତୁ। ପ୍ରକୃତ ଦିନ ନିର୍ଦ୍ଧାରଣ ହେଉଛି 21 ତାରିଖ। ମୁଁ ରାଜ୍ୟବାସୀଙ୍କୁ ବିନମ୍ରତା ସହିତ କହୁଛି, ଆମେ ଠିକ୍ ସମୟରେ ପର୍ବ ପାଳନ କରିବା, ଠିକ୍ ସମୟରେ ଶ୍ରାଦ୍ଧ କରିବା, 21 ତାରିଖ ହିଁ ଶ୍ରାଦ୍ଧ କରିବା। ଜୟ ଶ୍ରୀ ଜଗନ୍ନାଥ।